ମିଲକୁ ଗଲା ଅର୍ପଣ ଚାଉଳ। ଶ୍ରୀମନ୍ଦିର ଉତ୍ତର ଏବଂ ପଶ୍ଚିମ ଦ୍ୱାରରେ ଥିବା ଅର୍ପଣ ଚାଉଳକୁ ମିଲକୁ ପଠାଇଲା ସୁଆର ମହାସୁଆର ନିଯୋଗ। ଚାଉଳ ଚୂନା ହୋଇ ଆସିବା ପରେ ଏଥିରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ ହେବ। ଏନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ସମୟରେ ସଂଗୃହୀତ ହୋଇଥିଲା ଅର୍ପଣ ଚାଉଳ। ତେବେ ଅର୍ପଣ ଚାଉଳକୁ ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ସେହି ଚାଉଳରେ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତେବେ ଆହୁରି ପାଖାପାଖି 10,000 କୁଇଣ୍ଟାଲ ଚାଉଳ ଏବେ ବି ରହିଛି, ଯାହାକି ଚାଉଳ ଏବେ ଦୁର୍ଗନ୍ଧ ହେବାରେ ଲାଗିଲାଣି ଏବଂ ନଷ୍ଟ ହେବାରେ ଲାଗିଲାଣି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଏ ଯେଉଁ ଅର୍ପଣ ଚାଉଳ ରହିଛି, ଏ ଅର୍ପଣ ଚାଉଳର ସ୍ଥିତି ଏବେ କେମିତି ଅଛି? ଯାହା ଆମେ ଦେଖିବାକୁ ପାଇଲେ ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାରରେ ଅର୍ପଣ ଚାଉଳ ରଖାଯାଇଛି ଏବଂ ଗୋଟେ ଦୁର୍ଗନ୍ଧର ପରିବେଶ ମଧ୍ୟ ସୃଷ୍ଟି ହେଲାଣି। ଏ ଚାଉଳକୁ ବର୍ତ୍ତମାନ କଣ କରାଯିବ?
ଦେଖନ୍ତୁ, ଯେତେବେଳେ ଚାଉଳ ଆସିଲା 14,000 କୁଇଣ୍ଟାଲ ଚାଉଳ ଆସିଥିଲା, ବିଭିନ୍ନ ଜାଗାରେ ସବୁ ଚାଉଳ ଥିଲା। ଆଉ ଆମକୁ 4112 ପକେଟ ଆମକୁ ଦେଇଥିଲେ। ଆମେ ତା ଦେହରୁ ଯେଉଁ ତିନି ଦ୍ୱାର ଆମର ଯେଉଁ କାନିକା ବଣ୍ଟନ ହେଉଥିଲା ଫେବୃଆରୀ 4 ତାରିଖରୁ ଜୁନ୍ 6 ତାରିଖ ଯାଏଁକେ, ଆମେ ତା ଦେହରେ ପ୍ରାୟ କାନିକା ଖେଚୁଡ଼ିରେ ଆମେ ତା ଦେହରେ ସାରି ଦେଇଛୁ। ଆଉ ବି ମଧ୍ୟ ମହାପ୍ରସାଦ କରିକି ଆମେ ଭକ୍ତମାନଙ୍କୁ ମହାପ୍ରସାଦ ଅନ୍ନ ଡାଲି ତରକାରୀ କରିକି ଆମେ ମଧ୍ୟ ଭକ୍ତମାନଙ୍କୁ ଦେଇଛୁ। କିନ୍ତୁ ଆମ ପାଖରେ ଉତ୍ତର ଦ୍ୱାର ଆଉ ପଶ୍ଚିମ ଦ୍ୱାରରେ ଆମର 150 ପକେଟ ସେଠି ଚାଉଳ ଥିଲା। ସେ ଚାଉଳ ଯେହେତୁ କିଛି ଦିନ ତଳେ ଆମେ ଯେତେବେଳେ ଚାଉଳକୁ ପ୍ରୋସେସିଂ କରିବାକୁ ଛାଡ଼ିଲୁ, ସେ ସମୟରେ କିଛି ଆମର ସ୍ଥାନୀୟ ଲୋକ ବିରୋଧ କଲେ ଯେ ସେ ଚାଉଳକୁ କାହିଁ ତମେ ନେଉଛ, କୋଉଥିପାଇଁ ନେଉଛ, କ'ଣ କାହିଁ ନେଉଛ, ଆମକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିଥିଲେ, ଯାହାଫଳରେ କି ସବୁ ଚାଉଳ ସବୁ ରହିଗଲା। ଏଇ ବାବଦ ନେଇକି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଥିଲୁ। ଜିଲ୍ଲାପାଳ କହିଲେ କିଛି ଦିନ ରହିଥ, ଆଉ ଆମେ ଆପଣଙ୍କୁ କହିଲେ ସେ ଚାଉଳ ନେବେ। ସେଥିପାଇଁ ସେ ଚାଉଳ ଯେଉଁ 10,000 ପକେଟ ଥିଲା ସେଠି ଆମ ସାଙ୍ଗେ ଆଲୋଚନା କଲୁ। ଆମେ ତାଙ୍କୁ ତିନିଟା ପ୍ରସ୍ତାବ ଦେଇଥିଲୁ। ଗୋଟେ ପ୍ରସ୍ତାବ ଦେଇଥିଲୁ, ଦରିଦ୍ର ନାରାୟଣ ମାନଙ୍କୁ ବାଣ୍ଟି ଦିଅ, ବିଭିନ୍ନ ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି ସେମାନଙ୍କୁ ଦେଇଦିଅ, ନହେଲେ ନାହିଁ ସେ ଚାଉଳକୁ କମ୍ପାନୀକି ଦେଇକି ସେ ଚାଉଳ ଏଗନେଷ୍ଟରେ ଭଲ ଚାଉଳ ଘିନି ଆଣ, ନହେଲେ ସେ ଚାଉଳକୁ ବିକ୍ରି କରିକି ଜଗନ୍ନାଥଙ୍କ ପାଣ୍ଠିରେ ଜମା କରିଦିଅ। ଏଇ ତିନିଟା ପ୍ରସ୍ତାବ ଦେଇଥିଲୁ। ସିଏ ବି ମଧ୍ୟ ତାଙ୍କର କଥାବାର୍ତ୍ତା ହେଇକି ତାଙ୍କର ନିର୍ଦ୍ଦେଶ କ'ଣ ତାଙ୍କର ଆଲୋଚନା ହେଇଛି ସେ ବିଷୟରେ ଆମେ ଜାଣିନୁ। ସିଏ ସରକାର ସେ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆମେ ଏଇ ତିନିଟା ପ୍ରସ୍ତାବ ଭିତରେ ଯାହା ସେ ନିଷ୍ପତ୍ତି ନେବେ ଆମେ ତାଙ୍କୁ ସ୍ୱାଗତ କରିବୁ।
ଏବେ ଯୋଉ ଚାଉଳକୁ ଅଟା ହେବା ପାଇଁ ଯୋଉ କହୁଛନ୍ତି, ଯୋଉ ଚାଉଳ ରହିଯାଇଛି, ଯୋଉଗୁଡାକ ଦୁର୍ଗନ୍ଧ ହଉଛି,
ଆଜି ଯେଉଁ ଉତ୍ତର ଦ୍ୱାର ଆମର ଆଜି ଦେଖୁଥିବେ ସେ ଆମର ଲୋଡ ହେଉଛି ଚାଉଳ ଆସି ଗାଡ଼ି ଆସିକି, କାରଣ ଲଗାତାର ବର୍ଷା ସକାଶେ ଆମର ଚାଉଳ ଯାଇପାରୁନଥିଲା। ଆଉ ଆଜି ଆମର ସେ ଚାଉଳକୁ ଆମେ ଛାଡ଼ୁଛୁ, ମିଲିକି ଛାଡ଼ୁଛୁ ଚୁନା ଚାଉଳ ଚୁନା କରିବା ପାଇଁ। ସେ ଚାଉଳ ଚୁନା ଯଦି ଚାଉଳ ଖରାପ ହେଇଯାଇଥିବ ତାକୁ ପ୍ରୋସେସିଂ ଆସିବ, ଯଦି ଚାଉଳ ଖରାପ ନ ହେଇଥିବ ତାହେଲେ ଅଟା ହେବ। ସେଇଟା
ଯେତେବେଳେ ଅଟା ହବ, ଅଟା ହେଲା ପରେ ପୁଣି ଶ୍ରୀମନ୍ଦିରକୁ ଆସିବ ନା ତାକୁ ବାହାରେ ବ୍ୟବହାର
ଶ୍ରୀମନ୍ଦିରକୁ ଆସିବ, ଜଗନ୍ନାଥ ମନ୍ଦିରକୁ ଦେଇଛନ୍ତି ମାନେ ଜଗନ୍ନାଥ ମନ୍ଦିର ସେ ଆସିବ। ତା ଦେହରେ ଅଟାର ଦେଖନ୍ତୁ ଆମର ବର୍ତ୍ତମାନ ଡାଲି ତରକାରୀରେ ଯେଉଁ ଆମର ବିଭିନ୍ନ ପ୍ରକାର ସବୁ ଯେଉଁ ଆଇଟମରେ ସବୁ ନାଗେ, ଆଉ ଚୁନାର ସବୁ ବିଭିନ୍ନ ପ୍ରକାର ଆମର ମନ୍ଦିରର ଯେଉଁ ପିଠା ପଣା ବିଭିନ୍ନ ପ୍ରକାର ସବୁ ଅଛି, ସେଗୁଡ଼ା ସବୁ କାର୍ଯ୍ୟରେ ଲାଗିବ। ଆଉ କ'ଣ
କେତେ ଶୀଘ୍ର ପାରିବେ ପ୍ରଶାସନ ଚାଉଳକୁ ନେଇକି ରିପ୍ରୋସେସିଂ କରିବାର ଆବଶ୍ୟକ ରହିଛି?
ନିହାତି ପକାଇ ଦେଉଛି, ନହେଲେ ଚାଉଳ ଯେଉଁ ଭକ୍ତଟେ ଭାବ ନେଇକି ଦେଇଥିଲେ, ଯଦି ସେ ଚାଉଳଟାକୁ ଆମେ ଯଦି ଫିଙ୍ଗିବା, ତାକୁ ପୋତିବା, ଗୋଟେ ସମାଲୋଚନାର ଦୃଷ୍ଟି ଗୋଟେ ହେବ। ସେଥିପାଇଁକା ନିହାତି ପକେଇ ଏଇଟା ତୁରନ୍ତ ପକ୍ଷେ ପଦକ୍ଷେପ ନେଇକି ଚାଉଳକୁ କେମିତି ତାକୁ ଡିସ୍ପୋଜ କରିକି ତାକୁ ଯାହା ହେଲା ତାର ଫାଇନାଲ କରିକି ତାକୁ ସର୍ଟ ଆଉଟ୍ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଯିଏ ରହିଛନ୍ତି, ଯୋଉ ସୂଚନା ଦଉଥିଲେ ଯୋଉ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା ତା ଦେହରୁ ପାଖାପାଖି 4000 କୁଇଣ୍ଟାଲ ଚାଉଳରେ ମହାପ୍ରଭୁଙ୍କ ପାଇଁ କାନିକା ଏବଂ ମହାପ୍ରସାଦ ପ୍ରସ୍ତୁତ କରାଇ ଭକ୍ତଙ୍କୁ ବଣ୍ଟା ଯାଇଥିଲା। ତେବେ ଆଉ ଯୋଉ ଚାଉଳ ଗୁଡ଼ିକ ବଳକା ରହିଯାଇଛି ପାଖାପାଖି 10,000 କୁଇଣ୍ଟାଲ ଚାଉଳ, ତା ମଧ୍ୟ ଏବେ ରିପ୍ରୋସେସିଂ କରାଯିବ କିମ୍ବା ତାକୁ ବିକ୍ରି କରାଯାଇ ସେ ଅର୍ଥକୁ ଆଣିକି ଶ୍ରୀମନ୍ଦିର ପ୍ରଶାସନ ପାଖରେ ହସ୍ତାନ୍ତର କରାଯିବ କିମ୍ବା ସେ ଚାଉଳକୁ ଦୁଃଖୀ ରଙ୍କିକି ବଣ୍ଟାଯିବ, ତାକୁ ନେଇ ଗୋଟେ ତର୍ଜମା ଚାଲିଛି, ଆଲୋଚନା ଚାଲିଛି। ଅନ୍ୟପଟେ ଆଜି ଏଇ ଯୋଉ ଅର୍ପଣ ଚାଉଳ ଗୁଡ଼ିକ ରହିଥିଲା ଶ୍ରୀମନ୍ଦିର ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ, ସେ ଚାଉଳ ଗୁଡ଼ିକୁ ବର୍ତ୍ତମାନ ଚୁନା କରିବା ପାଇଁ ମିଲ୍କି ପଠାଯାଉଛି। ସେଗୁଡ଼ିକ ଆସିବା ପରେ ପୁଣି ପିଠା ପ୍ରସ୍ତୁତ ହେବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।